ବାଂଲାଦେଶ ଏସିଆ କପ୍ ପୂର୍ବରୁ ନୂଆ କୋଚ୍ଙ୍କୁ ନିଯୁକ୍ତ କରିଛି। ଦଳ ଦୁଇଥର ଫାଇନାଲରେ ଭାରତଠାରୁ ପରାଜୟ ବରଣ କରିଥିଲା। ବାଂଲାଦେଶ ଏବେ ପୂର୍ବତନ ଭାରତୀୟ ଖେଳାଳିଙ୍କ ସାହାଯ୍ୟରେ ପ୍ରଥମ ଥର ଏସିଆ କପ୍ ନିଜ ନାମରେ କରିବାକୁ ଚାହିଁବ। ବାଂଲାଦେଶ କ୍ରିକେଟ ବୋର୍ଡ ଭାରତର ପୂର୍ବତନ ଖେଳାଳି ଶ୍ରୀଧରନ ଶ୍ରୀରାମଙ୍କୁ ଆଗାମୀ ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ ନିମନ୍ତେ କୋଚ୍ ରୂପେ ନିଯୁକ୍ତ କରିଛନ୍ତି। ବାଂଲାଦେଶ କ୍ରିକେଟ ବୋର୍ଡ କହିଛି ଯେ, ହଁ, ଆମେ ବିଶ୍ୱକପ୍ ପର୍ଯ୍ୟନ୍ତ ଶ୍ରୀରାମଙ୍କୁ କୋଚ୍ ଭାବେ ନିଯୁକ୍ତ କରୁଛୁ। 2000ରୁ 2004 ମଧ୍ୟରେ ଶ୍ରୀରାମ ଭାରତ ପାଇଁ ଆଠଟି ଦିନିକିଆ ଖେଳିଥିଲେ। ଗତ ଦୁଇଟି ଏସିଆ କପ୍ରେ ବାଂଲାଦେଶ ଭାରତ ନିକଟରୁ ପରାଜୟ ହୋଇଛି। ବାଂଲାଦେଶ କ୍ରିକେଟ ବୋର୍ଡର ଜଣେ ନିର୍ଦ୍ଦେଶକ କହିଛନ୍ତି ଯେ, ଆମେ ଟି-20 ବିଶ୍ୱକପକୁ ଦୃଷ୍ଟିରେ ରଖି ଏକ ନୂତନ ମାନସିକତା ସହ ଆଗକୁ ବଢ଼ୁଛୁ ଏବଂ ଏସିଆ କପ୍ ପୂର୍ବରୁ ନୂତନ କୋଚ୍ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଟି-20 ବିଶ୍ୱକପ୍ ଆମର ମୁଖ୍ୟ ଲକ୍ଷ୍ୟ ଏବଂ ଏସିଆ କପ୍ ପୂର୍ବରୁ ଏହି ନିଯୁକ୍ତି ଜରୁରୀ ଅଟେ, ଯାହାଫଳରେ ତାଙ୍କୁ ଅଧିକ ସମୟ ମିଳିପାରିବ। ଶ୍ରୀରାମ ଅଷ୍ଟ୍ରେଲିଆର ସହକାରୀ ତଥା ସ୍ପିନ୍ ବୋଲିଂ କୋଚ୍ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଅଷ୍ଟ୍ରେଲିଆର ପୂର୍ବତନ କୋଚ୍ ଡାରେଲ ଲିମନଙ୍କ ନିର୍ଦ୍ଦେଶରେ ଶ୍ରୀରାମଙ୍କୁ 2016ରେ ସ୍ପିନ୍ ବୋଲିଂ କୋଚ୍ ଦାୟିତ୍ୱ ଦିଆଯାଇଥିଲା। ସେ ଗତ ମାସରେ କ୍ରିକେଟ ଅଷ୍ଟ୍ରେଲିଆଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ସେ 2010 ଏବଂ 11 ସିଜନରେ ଆରସିବିର ଏକ ଅଂଶ ଥିଲେ। 2019ରେ ଶ୍ରୀରାମଙ୍କୁ ଆରସିବିର ବ୍ୟାଟିଂ ଏବଂ ସ୍ପିନ୍ ବୋଲିଂ କୋଚ୍ ଭାବରେ ଦେଖିବାକୁ ମିଳିଥିଲା।